ପତ୍ରରୁ ବାସେ। ଏହାର ସଦ୍ୟତମ ଉଦାହରଣ ବନିଛନ୍ତି ବରୀ ବୋଦୁଅ ପଞ୍ଚାୟତ କନ୍ତିଆ ଗାଁର ସୌମ୍ୟରଞ୍ଜନ ପ୍ରଧାନ ଏବଂ ଅମିତା ସାହୁଙ୍କ ଏକମାତ୍ର ପୁଅ ସ୍ୱସ୍ତିକ। ବୟସ ମାତ୍ର 2 ବର୍ଷ 4 ମାସ ହେଲେ ବି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନାମ ସାମିଲ କରିପାରିଛନ୍ତି। ବିଚକ୍ଷଣ ସ୍ମରଣ ଶକ୍ତି ବଳରେ ଅନେକ ତଥ୍ୟ ମନେ ରଖିପାରନ୍ତି ସ୍ୱସ୍ତିକ। ସୀମିତ ସମୟ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ବିଷୟରେ ସେ ପ୍ରଶ୍ନର ଉତ୍ତର ଦେଇ ରେକର୍ଡ ହାସଲ କରିପାରିଛନ୍ତି।
ପରିଶ୍ରମ ତ ମୋତେ ବହୁତ କରିବା ପାଇଁ ପଡ଼ିଛି। ମୁଁ ଯେତିକି କରିନି, ସେ ବି ସେତିକି କରିନା। ସେ ସକାଳୁ ଉଠିବ ମାନେ ତାର ଆଗେ ପ୍ରଥମ ହେଉଛି ବହି ଧରିବ। ସେ ଯେବେ 9-10 ମାସ ହେଇଥିଲା, ସେବେଠୁ ସେ ପାଠ ପଢ଼ିବା ଷ୍ଟାର୍ଟ କରିଛି। ଆଉ ତାର ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ତାର ଏମିତି ସବୁ ପାଠପଢ଼ା ଭିଡ଼ିଓକୁ ମୁଁ ତା ଦେହରେ ଅପଲୋଡ଼ କରେ। ତ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ ଜଣେ ଦେଖିକି ହିଁ ସେ କହିଥିଲେ କି ଆମ ପୁଅକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆମେ ଫର୍ମ ଆପ୍ଲାଏ କଲୁ। ଫର୍ମ ଆପ୍ଲାଏ କଲାର 7 ଦିନ ଭିତରେ ତାର ଆସିଲା ମେଲ୍ କି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ତାପରେ ଆମେ 7 ଦିନ ତାଙ୍କୁ ଟାଇମିଂ ମାଗିଥିଲୁ କି ଆମେ 7 ଦିନ ଭିତରେ ଭିଡ଼ିଓ ଅପଲୋଡ଼ କରିପାରିବୁ। ତାପରେ 5 ଦିନ ଭିତରେ ଆମେ ଟୋଟାଲ୍ ଭିଡ଼ିଓ ବନେଇ ଦେଇଥିଲୁ। ଆମେ 20ଟା ଟପିକ୍ ଉପରେ ତାଙ୍କୁ ଭିଡ଼ିଓ ଦେଇଥିଲୁ। ତା ଭିତରେ ସେ ସିଲେକ୍ଟ ହେଲା ପରେ ଆମକୁ ପାଖାପାଖି 20 ଦିନ ଭିତରେ ହିଁ ତାର ପ୍ରାଇଜ୍ ଆମ ଘରକୁ ଆସିଲା।
ସପୋଜ ଆସିଲାଣି, ସେମାନେ ଅକ୍ଟୋବର 4ରୁ ମେଲ୍ କରିଥିଲେ କି ଆର ଯେଉଁ ପଠାଇଥିଲେ, ଡେସ୍ପାଚ୍ କଲା ପରେ ଆମକୁ ଗତ ସୋମବାର ଦିନ ମିଳିଲା। ସେବେଠାରୁ ଖୁସି, ଘରରେ ଖୁସିର ମାହୋଲ, ସମସ୍ତେ ଖୁସି ପରିବାରରେ। ନାଇଁ ସାର୍, ସେମିତି କେବେ ଆଶା ନଥିଲା। ଏତେ କମ୍ ଏଜ୍ରେ ମୋତେ ସେ ଆଣିକି ମିଡ଼ିଆ ସାମ୍ନାରେ ଠିଆ କରିଛି, ସେଥିପାଇଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି। 2 ବର୍ଷ 3 ମାସର ପିଲା, ଥାଲାସେମିଆ ତ ତାକୁ ଆମେ ଜଣାପଡ଼ିଲା ସେ ଯେତେବେଳେ 6 ମାସର ହେଇଥିଲା। ଆଉ ତାକୁ ସେବେ କେବେ ସେ ବାଧକ ସାଜିନି। ସେ ବାସ୍ ଯେ ଟାଇମ୍ରେ ଯେଉଁ ଟାଇମ୍ରେ ତା ଦେହ ଖରାପ ରହେ, ନହେଲେ ବାକି ସେ ସ୍ମୃତିଶକ୍ତି ସବୁ ସେ କରିକି ନିଜେ ଇଏ କରୁଛି ଆଜ୍ଞା।
ସେ ପିଲା ତାର ଜନ୍ମର 6 ମାସ ପରେ ତାକୁ ଥାଲାସେମିଆ ଅଛି ବୋଲି ଜଣାପଡ଼ିଥିଲା। ସେ ପିଲା ତ ଜନ୍ମ ହେଇଥିଲା, ପରିବାର ଖୁସିର ମାହୋଲ ସୃଷ୍ଟି ହେଇଥିଲା, କିନ୍ତୁ ଯେତେବେଳେ ଜାଣିଲେ ପିଲାଟି 6 ମାସ ପରେ ଥାଲାସେମିଆ ରୋଗରେ ଆକ୍ରାନ୍ତ ହୋଇଛି, ଏହା ବହୁତ ପରିବାରକୁ ମର୍ମାହତ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ପିଲାର ଉତ୍ସାହ, ଉଦ୍ଦୀପନା ଏବଂ ସ୍ମରଣ ଶକ୍ତିର ଐଶ୍ୱରିକ ଗୁଣ ପାଇଁ ସେ ଆଜି ଆମ ଅଞ୍ଚଳକୁ ଭାରତବର୍ଷରେ ଗୌରବାନ୍ୱିତ କରିଛି। ଏଥିପାଇଁ ଆମେ ବହୁତ ଗର୍ବିତ। ଆମ ଏ ଅଞ୍ଚଳ, ଆମ ଏ ପଞ୍ଚାୟତ, ଆମ ଜିଲ୍ଲା, ଆମ ଦେଶ ସମସ୍ତେ ଗର୍ବିତ।
ସ୍ୱସ୍ତିକ ଥାଲାସେମିଆ ରୋଗରେ ପୀଡ଼ିତ ଥିବାରୁ ପ୍ରତି ମାସ ରକ୍ତ ପରିବର୍ତ୍ତନ ପାଇଁ ତାଙ୍କୁ ଯାଜପୁର ମେଡିକାଲକୁ ନିଆଯାଇଥାଏ। ଏଥିପାଇଁ ପରିବାର ଲୋକଙ୍କ ଦୁଃଖ ଥିଲେ ମଧ୍ୟ ସ୍ୱସ୍ତିକଙ୍କ ଭିତରେ ଥିବା ସ୍ମରଣ ଶକ୍ତିକୁ ନେଇ ସେମାନେ ଗର୍ବ ଅନୁଭବ କରୁଛନ୍ତି। ନିକଟରେ ସ୍ୱସ୍ତିକଙ୍କ ନାଁ ଇଣ୍ଡିଆ ବୁକ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବାରୁ ସଂସ୍ଥା ପକ୍ଷରୁ ଏକ ମେଡାଲ ଓ ପେନ୍ ମିଳିଛି।
ଖୁସି ତ କହିହେବନି, ଭାଷାରେ ବି କହିହେବନି ଖୁସିରେ, ଏତେ ଖୁସି। ଆମ ଦେଶ, ଆମ ପଞ୍ଚାୟତ, ଆମ ବ୍ଲକ ବହୁତ ଖୁସି। ଆମ ଘରେ ବି କେହି ବି ଏତେ ବଡ଼ ଖୁସି କେହି ନେଇନଥିଲେ ବି, କେହି ଯାଇନଥିଲେ ଏତେ ବାଟ। କାହିଁକିନା ସବୁର ହାତ ମୂଳ ତା ମା। ତା ମା କଷ୍ଟ ନ କରିଥିଲେ ଏତେ ବାଟ ଯାଇନଥାନ୍ତା।
ଯେତିକି ଖୁସି ରହିଛି ତାର ଆୱାର୍ଡ଼ ପାଇବା ଭିତରେ, ବେଶୀ ଦୁଃଖିତ ରହୁଛି ମୋର ତାର ଥାଲାସେମିଆ ପେସେଣ୍ଟ ପାଇଁ। ଆଉ ସବୁଆଡ଼େ ବାହାରେ ଶୁଣୁଛି ଥାଲାସେମିଆ ମାନେ ଭଲ ନାଁ କରନ୍ତି, ଭଲ ଇଏ କରନ୍ତି, କିନ୍ତୁ ଭଗବାନଙ୍କୁ ମୁଁ ଡାକୁଛି କେମିତି ଭଲରେ ଭଲରେ ତାର ସମୟଟା ହେଇଯାଉ, ଭଲରେ ଗୋଟେ ଭଲ ନାଁ କରୁ, ଗାଁରେ ଗୋଟେ ନାଁ ରଖୁ। ଏତିକି ପାଇଲେ ମୁଁ ବହୁତ ଖୁସି ହେବି। ବଞ୍ଚି ରହି ଯାଇଥିଲେ ବହୁତ ଖୁସି ରହିବି। ଆଉ ସେ ଥାଲାସେମିଆ ପେସେଣ୍ଟ ବୋଲିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ କେମିତି ଭଲରେ ଭଲ ହେଇଯାଉ, ଲୋକଙ୍କ ଆଶୀର୍ବାଦ ତା ଉପରେ ରହୁ।
ସ୍ୱସ୍ତିକଙ୍କ ଏଭଳି ସଫଳତା ଗ୍ରାମବାସୀଙ୍କୁ ମଧ୍ୟ ଗର୍ବିତ କରିଛି। ସଫଳତା ମିଳିବା ପରେ ବିଭିନ୍ନ ଆଡୁ ଛୁଟିବାରେ ଲାଗିଛି ଶୁଭେଚ୍ଛାର ସୁଅ। Bureau report, Zee Media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।